ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗର ଶ୍ଲୋକ ନମ୍ବର 26ରୁ 28 ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗର ଶ୍ଲୋକ ନମ୍ବର 26ରୁ 28। ଏ ଅଷ୍ଟମ ଅଧ୍ୟାୟର ଶେଷ ଭିଡ଼ିଓ, ଶେଷ ଶ୍ଲୋକ। ଶ୍ଲୋକ ନମ୍ବର ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 26। ଶୁକ୍ଳକୃଷ୍ଣେ ଗତି ହିତେ ଜଗତ ଶାଶ୍ୱତେ ମତେ ଏକୟା ୟତ୍ୟନ ବୃତ୍ତି ମନ୍ୟାବର୍ତ୍ତନେ ପୁରଂ। ଉପରୋକ୍ତ ଶ୍ଲୋକ ଏବଂ କୃଷ୍ଣ ଉଭୟ ପ୍ରକାରର ଗତି ଜଗତରେ ଶାଶ୍ୱତ ଅଟେ, ଅର୍ଥାତ୍ କରିଥିବା ସାଧନ କେବେ ବିନାଶ ହୋଇନଥାଏ। ଜଣେ ଶୁକ୍ଳ ଅଟେ ଅବସ୍ଥାରେ ପ୍ରୟାଣ କରୁଥିବା ପୁରୁଷ ପଛକୁ ନ ଆସୁଥିବା ପରମଗତିକୁ ପ୍ରାପ୍ତ ହୋଇଥାନ୍ତି ଏବଂ ଅନ୍ୟ ଅବସ୍ଥା ଯେଉଁଥିରେ କ୍ଷୀଣ ପ୍ରକାଶ ଏବଂ କାଳିମା ରହିଛି, ଏହିପରି ଅବସ୍ଥାକୁ ଯାଇଥିବା ପୁରୁଷ ପୁନର୍ଜନ୍ମ ନେଇଥାଏ। ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରକାଶ ମିଳିନାହିଁ, ସେ ପର୍ଯ୍ୟନ୍ତ ତାକୁ ଭଜନ ହିଁ କରିବା ଆବଶ୍ୟକ। ପ୍ରଶ୍ନ ପୁରା ହେଲା। ବର୍ତ୍ତମାନ ଏହା ନିମନ୍ତେ ସାଧନ ପରେ ପୂର୍ଣ୍ଣଶ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27ରେ। ଶ୍ଲୋକର ଅର୍ଥ, ହେ ପାର୍ଥ, ଯେଉଁ ଯୋଗୀମାନେ ଏଇ ଦୁଇଟି ମାର୍ଗର ରହସ୍ୟ ଜାଣନ୍ତି, ସେମାନେ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ସେମାନେ ନିରନ୍ତର ଯୋଗ ଅବସ୍ଥାରେ ଭଗବାନ ସହିତ ଏକତ୍ର ସ୍ଥିତ ରୁହନ୍ତି। ଯୋଗୀମାନେ ସେହି ପ୍ରକାର ସାଧକ ଅଟନ୍ତି, ଯେଉଁମାନେ ନିଜର ମନକୁ ସର୍ବଦା ଭଗବାନଙ୍କ ସହିତ ଏକ କରିଦେବାକୁ ଚେଷ୍ଟା କରୁଥାନ୍ତି। ନିଜକୁ ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ଭାବେ ହୃଦୟଙ୍ଗମ କରି ଏକ ସଂସାର ପ୍ରତି ଆସକ୍ତିର ବ୍ୟର୍ଥତା ଉପଲବ୍ଧି କରି ସେମାନେ ଇନ୍ଦ୍ରିୟ ସୁଖକୁ କ୍ଷଣିକ ମନେ କରନ୍ତି ଓ ଭଗବାନଙ୍କ ପ୍ରତି ତାଙ୍କର ପ୍ରେମ ବୃଦ୍ଧି କରିବା ଦିଗରେ ଚେଷ୍ଟାଗତ ରୁହନ୍ତି। ସେମାନେ ଆଲୋକ ପଥରେ ଅନୁସରଣ କରନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ମାୟାର ଭ୍ରମିତ ହୋଇ ନଶ୍ୱର ଜଗତକୁ, ଚିରନ୍ତନ ଶରୀରକୁ, ମୁଁ ଏ ସଂସାରର ଦୁଃଖକୁ ସୁଖ ଉତ୍ସ ଭାବରେ ଚିନ୍ତା କରନ୍ତି, ସେମାନେ ଅନ୍ଧକାର ପଥରେ ଯାତ୍ରା ଅଟନ୍ତି। ଉଭୟ ପଥର ପରିଣାମ ସମ୍ପୂର୍ଣ୍ଣ ଭାବରେ ବିପରୀତ ଅଟେ। ଗୋଟିଏ ଚିରନ୍ତନ ସ୍ୱର୍ଗୀୟ ସୁଖ ପ୍ରଦାନ କରିଥାଏ ଏବଂ ଅନ୍ୟଟି ମାୟିକ ସଂସାରର ଦୁଃଖ ଘେରକୁ ନେଇଯାଏ। ଶ୍ରୀକୃଷ୍ଣ ଏହି ଦୁଇଟି ମାର୍ଗର ବିଶ୍ଳେଷଣ କରି ଯୋଗୀ ଭାବରେ ଆଲୋକର ମାର୍ଗ ଅନୁସରଣ କରିବାକୁ ଅର୍ଜୁନକୁ ଉପଦେଶ ଦେଉଛନ୍ତି। କ'ଣ ଦେଉଛନ୍ତି, ଆସନ୍ତୁ ଜାଣିବା। ସେ ସେଠାରେ ସର୍ବଦା ଶବ୍ଦର ବ୍ୟବହାର କରୁଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ୍ଭମାନଙ୍କ ମଧ୍ୟରୁ ଅନେକ ଆଲୋକର ପଥ କିଛି ସମୟ ପାଇଁ ଅନୁସରଣ କରିଥାଏ, କିନ୍ତୁ ପୁଣି ଅନ୍ଧକାର ପଥକୁ ଫେରି ଆସିଥାଏ। ଯଦି ଜଣେ ଉଭୟ ଦିଗକୁ ଯିବାକୁ ଇଚ୍ଛା କରେ, କିନ୍ତୁ ଏକ ମାଇଲ ଉପରକୁ ଉତ୍ତରକୁ ଯିବା ପରେ 4 ମାଇଲ ଦକ୍ଷିଣକୁ ଯାଏ, ତେବେ ନିଜର ସମସ୍ତ ଉଦ୍ୟମ ସତ୍ତ୍ୱେ ସେ ଦକ୍ଷିଣ ଦିଗରେ ହିଁ ପହଞ୍ଚିଯିବ। ସେହିପରି ଦିନରେ କିଛି ସମୟ ପାଇଁ ଆଲୋକର ପଥ ଅନୁସରଣ କରି ଆମେ ପ୍ରଗତି ଆଶା କରିପାରିବା ନାହିଁ। ଆମେ ନିରନ୍ତର ଭାବରେ ଠିକ୍ ଦିଗରେ ଅଗ୍ରସର ହେବା ଉଚିତ ଏବଂ ଭୁଲ ଦିଗରେ ଯିବା ବନ୍ଦ କରିବା ଉଚିତ। ତାହେଲେ ଯାଇ ଆମେ ଆଗକୁ ଯାଇପାରିବା। ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଦା ଯୋଗୀ ହୁଅ। ହେ ପାର୍ଥ, ଏହିପରି ଏହି ମାର୍ଗକୁ ଜାଣି କୌଣସି ଯୋଗୀ ମୋହିତ ହୁଅନ୍ତି ନାହିଁ। ସେ ଜାଣିଥାନ୍ତି ଯେ ପୂର୍ଣ୍ଣ ପ୍ରକାଶ ପାଇବା ପରେ ହିଁ ବ୍ରହ୍ମକୁ ପ୍ରାପ୍ତ ହେବ ଏବଂ କ୍ଷୀଣ ପ୍ରକାଶ ରହିଲେ ପୁନର୍ଜନ୍ମ ପ୍ରାପ୍ତ ହୋଇ ସାଧନା କରିବାକୁ ପଡ଼ିଥାଏ। କରିଥିବା ସାଧନ କେବେ ମଧ୍ୟ ନାଶ ହୋଇନଥାଏ। ଉଭୟ ଗତି ଶାଶ୍ୱତ ଅଟେ। ଅତଃ ହେ ଅର୍ଜୁନ, ତୁମେ ସଦାସର୍ବଦା ଯୋଗଯୁକ୍ତ ହୋଇ ନିରନ୍ତର ସାଧନା କର। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 28ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଯେଉଁ ଯୋଗୀମାନେ ଏହି ରହସ୍ୟକୁ ଜାଣନ୍ତି, ସେମାନେ ବୈଦିକ ପୂଜା ପଦ୍ଧତି, ବେଦ ଅଧ୍ୟୟନ, ଯଜ୍ଞାଦୀପ ଅନୁଷ୍ଠାନ, ଦାନ କର୍ମ, ତପସ୍ୟା ଇତ୍ୟାଦିର ଫଳଠାରୁ ଉଚ୍ଚତର ଫଳ ପ୍ରାପ୍ତ କରିଥାନ୍ତି। ଏହିପରି ଯୋଗୀମାନେ ଭଗବାନଙ୍କର ପରମ ଧାମ ପ୍ରାପ୍ତ କରିଥାନ୍ତି। ଏହାକୁ ସାକ୍ଷାତକାର ସହିତ ଜାଣି ମାନିକରି ନାହିଁ, ଜାଣିକରି ଯୋଗୀ ବେଦ, ଯଜ୍ଞ, ତପ ଓ ଦାନର ପୁଣ୍ୟ ଫଳକୁ ନିଃସନ୍ଦେହ ଅତିକ୍ରମଣ କରିଥାନ୍ତି ଏବଂ ସନାତନ ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି। ଅବିଦିତ ପରମାତ୍ମାଙ୍କ ସାକ୍ଷାତ ଜାନକାରୀର ନାମ ହିଁ ବେଦ ଅଟେ।
ସେହି ଅବେଦିତ ତତ୍ତ୍ୱ ଯେତେବେଳେ ବିଦିତ ହିଁ ହୋଇଗଲା, ତେବେ ବର୍ତ୍ତମାନ କିଏ ବା କାହାକୁ ଜାଣିବ? ଅତ ବିଦିତ ହେବା ପରେ ବେଦର ମଧ୍ୟ ପ୍ରୟୋଜନ ସମାପ୍ତ ହୋଇଯାଇଥାଏ, କାରଣ ଜାଣିବା ବ୍ୟକ୍ତି ସେଥିରୁ ଭିନ୍ନ ହୋଇ ରହିନଥାଏ। ଯଜ୍ଞ ଅର୍ଥାତ୍ ଆରାଧନାର ନିୟତ କ୍ରିୟା ଆବଶ୍ୟକ ଥିଲା, କିନ୍ତୁ ଯେବେ ଏହି ତତ୍ତ୍ୱ ବିଦ୍ୟୁତ ହୋଇଗଲା, ତେବେ କାହା ନିମନ୍ତେ ଭଜନ କରିବା? ମନ ସହିତ ଇନ୍ଦ୍ରିୟକୁ ଲକ୍ଷ୍ୟର ଅନୁରୂପ ଓ ତପାଇବା ହିଁ ତପ ଅଟେ। ଲକ୍ଷ୍ୟ ପ୍ରାପ୍ତ ହୋଇଗଲା ପରେ କ'ଣ ପାଇବା ନିମନ୍ତେ ତପ କରିବା? ମନ, ବଚନ ଓ କର୍ମ ଦ୍ୱାରା ସର୍ବତୋଭାବେନ ସମର୍ପଣର ନାମ ହିଁ ଦାନ ଅଟେ। ଏହି ସବୁର ପୁଣ୍ୟ ଫଳ ହିଁ ପରମାତ୍ମାକୁ ପ୍ରାପ୍ତି। ଫଳ ମଧ୍ୟ ବର୍ତ୍ତମାନ ଅଲଗା ନାହିଁ, ଅତ ଏହି ସବୁର ବର୍ତ୍ତମାନ ଆବଶ୍ୟକତା ରହିବ ନାହିଁ। ସେହି ଯୋଗୀ ଯଜ୍ଞ, ତପଦାନ ଇତ୍ୟାଦି ଫଳକୁ ମଧ୍ୟ ପାର କରି ପାରିଯାଇଥାନ୍ତି, ସେହି ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି। ନିଷ୍କର୍ଷ। ଏହି ଅଧ୍ୟାୟରେ ପାଞ୍ଚଟି ପ୍ରମୁଖ ବିନ୍ଦୁ ଉପରେ ବିଚାର କରାଯାଇଛି, ଯେଉଁଥିରେ ସର୍ବପ୍ରଥମ ସପ୍ତମ ଅଧ୍ୟାୟରେ ଶେଷରେ ଶ୍ରୀକୃଷ୍ଣ ଦ୍ୱାରା ବୀଜାରୋପିତ ପ୍ରଶ୍ନକୁ ସ୍ପଷ୍ଟ ବୁଝାଇବାର ଜିଜ୍ଞାସା ଦ୍ୱାରା ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ ସାତୋଟି ପ୍ରଶ୍ନ କରିଥିଲେ। ଭଗବାନ, ଯାହା ଆପଣ କହିଲେ, ଏକ ହେଉଛି ଦୁଇରେ ସେ ବ୍ରହ୍ମ କ'ଣ, ସେହି ଅଧ୍ୟମ କ'ଣ, ତିନିରେ ସେହି ସମ୍ପୂର୍ଣ୍ଣ କର୍ମ କ'ଣ, ଚାରିରେ ସେହି ଅଧିଦେବ କ'ଣ, ପାଞ୍ଚରେ ଅଧିଭୂତ କ'ଣ, ଛଅରେ ଏବଂ ଅଧିଯଜ୍ଞ କ'ଣ, ସାତରେ ଅନ୍ତକାଳରେ ଆପଣ କେଉଁ ପ୍ରକାରେ ଜାଣିବାର ଆସିଥାନ୍ତେ କେବେ ବିଶ୍ରୁତ ହୋଇନଥାଏ। ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ଯେ ଯାହାର ବିନାଶ ହୋଇଥାଏ ସେ ହିଁ ପରମ ବ୍ରହ୍ମ। ସ୍ୱୟଂ ଉପଲବ୍ଧି ହୋଇଥିବା ପରମାଭମ ହିଁ ଅଧ୍ୟାମ, ଯେଉଁଥିରୁ ଜୀବମାୟାର ଆଧିପତ୍ୟରୁ ବାହାରି ଆତ୍ମାର ଆଧିପତ୍ୟରେ ହୋଇଯାଇଥାଏ, ସେହି ଅଧ୍ୟାତ୍ମ ଅଟେ ଏବଂ ଭୂତଙ୍କ ସେହି ଭାବ ଯାହା ଶୁଭ ତଥା ଅଶୁଭ ସଂସ୍କାରର ଉତ୍ପନ୍ନ କରିଥାଏ। ସେହି ଭାବ ଅଟକି ଯିବା, ବିସର୍ଗ ଅର୍ଥାତ୍ ବିଲୟ ହୋଇଯିବା ହିଁ କର୍ମର ପୂର୍ଣ୍ଣତା। ଏହାପରେ କର୍ମ କରିବାର ଆବଶ୍ୟକତା ରହିନଥାଏ। କର୍ମ ଏପରି କୌଣସି ବସ୍ତୁ ଯାହାକି ସଂସାରର ଉଦ୍ଗମକୁ ବିନାଶ କରିଦେଇଥାଏ। ଏହିପରି କ୍ଷୀରଭାବ ହିଁ ଅଧିଭୂତ ଅର୍ଥାତ୍ ନଷ୍ଟ ହୋଇଥିବା ଭୂତ ପ୍ରାଣୀଙ୍କୁ ଉତ୍ପନ୍ନ କରିବାରେ ମାଧ୍ୟମ ଅଟେ। ସେହି ଭୂତଙ୍କ ଅଧିଷ୍ଠାତା ଅଟନ୍ତି ପରମ ପୁରୁଷ ହିଁ ଅଧିଦେବ୍ୟ। ସେଥିରେ ଦୈବ୍ୟ ସମ୍ପଦ ବିଲୀନ ହୋଇଯାଏ। ଏହି ଶରୀରରେ ମୁଁ ହିଁ ଅଧିଯଜ୍ଞ, ଅର୍ଥାତ୍ ଯେଉଁଥିରେ ଯଜ୍ଞ ବିଲୟ ହୋଇଥାଏ ସେହି ମୁଁ ହିଁ ଅଟେ, ଯଜ୍ଞର ଅଧିଷ୍ଠାତା ଅଟେ। ସେ ମୋର ସ୍ୱରୂପକୁ ହିଁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ। ଅଧିଯଜ୍ଞ ଏପରି କୌଣସି ଏକ ପୁରୁଷ ଯିଏକି ଏହି ଶରୀରରେ ହିଁ ରହିଥାନ୍ତି, ବାହାରେ ନାହିଁ। ଅନ୍ତିମ ପ୍ରଶ୍ନ ଥିଲା ଯେ ଅନ୍ତ ସମୟରେ ଆପଣ କିପରି ଜାଣିବାରେ ଆସିଥାନ୍ତି? ସେ କହିଲେ, ଯିଏ ମୋର ନିରନ୍ତର ସ୍ମରଣ କରିଥାନ୍ତି, ମୋର ବ୍ୟତୀତ ଅନ୍ୟ କୌଣସି ବିଷୟବସ୍ତୁକୁ ଚିନ୍ତନ ଆସିବାକୁ ଦିଅନ୍ତି ନାହିଁ ଏବଂ ଏପରି କରି କରି ଶରୀରର ସମ୍ବନ୍ଧକୁ ମଧ୍ୟ ତ୍ୟାଗ କରିଦେଇଥାନ୍ତି, ସେମାନେ ମୋର ସାକ୍ଷାତ ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି। ଯାହାକୁ ଶେଷରେ ମଧ୍ୟ ତାହା ହିଁ ପ୍ରାପ୍ତ ହୋଇଥାଏ। ଶରୀର ମୃତ୍ୟୁ ସହିତ ହିଁ ଏହା ଉପଲବ୍ଧି ହୋଇଥାଏ। ଏପରି କିଛି ନିଶ୍ଚୟ ନୁହଁ। ଯଦି ମୃତ୍ୟୁ ପରେ ହିଁ ମିଳିଥାନ୍ତି, ତେବେ ଶ୍ରୀକୃଷ୍ଣ ପୂର୍ଣ୍ଣ ହୋଇନଥାନ୍ତେ। ଅନେକ ଜନ୍ମରୁ ଚାଲିକରି ପ୍ରାପ୍ତ କରିଥିବା ଜ୍ଞାନୀ ତାହାଙ୍କ ସ୍ୱରୂପ ହୋଇନଥାନ୍ତି। ମନର ସର୍ବଦା ନିରୋଧ ଏବଂ ନିରୁଦ୍ଧ ମନର ବିଲୟ ହିଁ ଅନ୍ତକାଳ ଅଟେ, ଯେଉଁଠାରେ ପୂର୍ଣ୍ଣ ଶରୀର ଉତ୍ପତ୍ତିର ମାଧ୍ୟମ ଶାନ୍ତି ହୋଇଯାଇଥାଏ। ସେହି ସମୟରେ ସେ ପରମ ଭାବରେ ପ୍ରବେଶ ପାଇଯାଇଥାନ୍ତି, ତାହାଙ୍କ ପୂର୍ଣ୍ଣ ଜନ୍ମ ହୋଇନଥାଏ। ଏହି ପ୍ରାପ୍ତି ନିମନ୍ତେ ସେ ସ୍ମରଣର ବିଧାନ କହିଲେ, ହେ ଅର୍ଜୁନ, ନିରନ୍ତର ମୋର ସ୍ମରଣ କର ଏବଂ ଯୁଦ୍ଧ କର। ଦୁଇଟି ଗୋଟି ସାଥିରେ କିପରି ହେବ? କଦାଚିତ ଏପରି ହୋଇପାରିବ ଯେ ଜୟ କହ୍ନୈୟା ଲାଲ କି ଜୟ ଭଗବାନ କି ଏପରି କହୁଥିବା ଏବଂ ବାଣ ମଧ୍ୟ ଚଲାଉଥିବ, କିନ୍ତୁ ଏପରି ନୁହଁ। ସ୍ମରଣ ଓ ସ୍ୱରୂପ ସ୍ପଷ୍ଟ କଲେ ଯେ ଯୋଗ ଧାରଣରେ ସ୍ଥିର ରହି ମୋର ବ୍ୟତୀତ ଅନ୍ୟ କାହାର ସ୍ମରଣ କରି ନିରନ୍ତର ସ୍ମରଣ କର। ଏବେ ଏହିପରି ଆସନ୍ତା ଜନ୍ମରେ ସେହି କ୍ରିୟାର ଚାଲି ସେ ମଧ୍ୟ ସେଠାରେ ପହଞ୍ଚାଇଛନ୍ତି, ଯାହାର ନାମ ପରମଧାମ ଅଟେ। ପୂର୍ବରୁ ମଧ୍ୟ ଶ୍ରୀକୃଷ୍ଣ କହି ଆସିଛନ୍ତି, ଯାହାର ଅଳ୍ପ ସାଧନ ମଧ୍ୟ ଜନ୍ମ ମରଣର ମହାନ ଭକ୍ତର ଭୟରୁ ଉଦ୍ଧାର କରି ହିଁ ଛାଡ଼ିଥାଏ। ଉଭୟ ରାସ୍ତା ଶାଶ୍ୱତ ଏବଂ ଅକ୍ଷୟ ଅଟେ। ଏହାକୁ ବିଚାର କରି କୌଣସି ପୁରୁଷ ଯୋଗରୁ ବିଚଳିତ ହୋଇନଥାନ୍ତି। ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ବେଦ, ଯଜ୍ଞ, ତପ, ଦାନର ପୁଣ୍ୟ ଫଳକୁ ମଧ୍ୟ ଯୋଗୀ ଉଲ୍ଲଂଘନ କରି ଯାଇଥାନ୍ତି, ପରମ ଗତିକୁ ପ୍ରାପ୍ତ ହୋଇଥାନ୍ତି। ଏହି ଅଧ୍ୟାୟରେ ସ୍ଥାନ ସ୍ଥାନରେ ପରମ ଗତିର ଚିତ୍ରଣ କରାଯାଇଛି, ଯାହାକୁ ଅବ୍ୟକ୍ତ ଅକ୍ଷର ଓ ଅକ୍ଷରରେ କହି ସମ୍ବୋଧିତ କରାଯାଇଛି, ଯାହାର କେବେ କ୍ଷୟ ଅର୍ଥାତ୍ ବିନାଶ ହୋଇନଥାଏ। ଏହି ପ୍ରକାରେ ଆଜି ଶ୍ରୀମଦ୍ ଭାଗବତ ଗୀତାର ରୂପୀ ଉପନ୍ୟାସ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ଅକ୍ଷର ବ୍ରହ୍ମଯୋଗ ନାମ ଅଷ୍ଟମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଆଜି ପାଇଁ ଏତିକି, ସମୟ ହୋଇଯାଇଛି। ଆମେ ଆଗାମୀ ଭିଡ଼ିଓରେ ଜାଣିବା ନବମ ଅଧ୍ୟାୟ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଚଲାପଥ ସୁଖମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ। ସାରା ସଂସାର ସବୁ ପ୍ରତ୍ୟେକ ପ୍ରାଣୀ, ପଶୁ ପକ୍ଷୀ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା। ଆଜି ପାଇଁ ଏତିକି।